ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ମୁଁ ଚୁନମରା ଆପଣମାନଙ୍କୁ ସ୍ୱାଗତ କରୁଛି ଲୋକ ନକଲି କଥା ଅସଲିକୁ। କାରଣ ବହୁତ ଦିନ ବ୍ୟବଧାନରେ ଆଜି ଆମ ଗହଣରେ ଏପରି ଜଣେ ଅତିଥି ଅଛନ୍ତି, ତାଙ୍କ ବିଷୟରେ ଆପଣମାନେ ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ। ସେ ଆଉ କେହି ନୁହନ୍ତି, ଯାହାଙ୍କର କଥା କଥାକେ ରହିଥାଏ ମାଡ଼ି ଚାଲ, ଲଗାତାଳି, ବିଭିନ୍ନ ପ୍ରକାର କଥା ତାଙ୍କର ଥାଏ, କଥାରେ ନଥା। ଦାମବାବୁଙ୍କ ପରି ସେ ମଧ୍ୟ ଜଣେ ଲୋକପ୍ରିୟ ନେତା। ସେଭଳି ବ୍ୟକ୍ତି ବିଶେଷ ଆଉ କେହି ନୁହନ୍ତି, ଆପଣମାନଙ୍କର ଆମର ଅତି ପ୍ରିୟ ନେତା ଖୁର ଭାଇ, ବା ସେ ସମସ୍ତଙ୍କର ଖୁର ମାରନ୍ତି ବୋଲି ମୁଁ ତାଙ୍କୁ ଡାକେ ଖୁର ଭାଇ, କିନ୍ତୁ ତାଙ୍କ ନାଁ ପ୍ରକୃତରେ ସୁର ଭାଇ, ଆମର ପ୍ରିୟ ସୁର ଭାଇ। ମୁଁ ଚୁନମରା ତାଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ।
କାଇଁ ମ, କୋଉଠି ଷ୍ଟୁଡିଓ କାଇଁ, କିଏ କାଇଁ? ଏକ ରଖ। ଆ କିରେ ଚୁନ, ଆ ମାସ କାଇଁ?
ସୁର ଭାଇ ନମସ୍କାର।
ନମସ୍କାର ନମସ୍କାର।
ମୁଁ
ଲଗାତାଳି ମାଡ଼ି ଚାଲ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମାନଙ୍କୁ କହିଥିଲି ଯେ ଭାଇଙ୍କର ପ୍ରତ୍ୟେକ କଥାରେ ରହେ ମାଡ଼ି ଚାଲ, ଲଗା ଚାଳି, ଲଗା ତାଳି ଭରି।
ତୋର ବାହାରେ ଗୋଟା କଥା, ଏଠି ଆଖି ମଟ ମଟ କରିକି ଚାପି ଚୁପି ହେଇ କଥାବାର୍ତ୍ତା କରୁଛୁ, ଗୋଟା କାଇଦା ପାଇଛୁ ଆଉ।
ମିଷ୍ଟର ସୁରବାବୁ,
ହଁ, ଏମିତି ଚୁପ୍ ହେଇ ରହୁଛ କ'ଣ? ଯାହା ପଚାରିବା ଆମେ ଡରିବାର ନାହିଁ, ଆମେ ହଉଛୁ ସେଇ ପାର୍ଟି ସେଇ ଦଳ, ଯାହା କହିବୁ ସବୁ କହିବୁ ଗଳ ଗଳ।
ଯେ ସୁର ଭାଇ ଆପଣଙ୍କର ପ୍ରତ୍ୟେକ କଥାରେ ଥାଏ, ଯେପରି ଭିଲିଆନଙ୍କର ଡାଇଲଗ କାହାର ଅଛି ବେପାର, କିଏ କହେ ଛାଡ଼ ଛି, କିଏ କହେ ବାଇ, କିଏ କହେ ଖୁମ୍ପି ଦେଲୁ ଭଲ କଲୁ, କିଏ କହେ ମାରାଣ। ସେମିତି ଆପଣଙ୍କର ଦୁଇଟି ଶବ୍ଦ
ଲଗାତାଳି ମାଡ଼ି ଚାଲ,
ଓଡ଼ିଶାର ଜନମାନସକୁ ବିକଶିତ କରିଛି ବା ଲୋକମାନଙ୍କ ହୃଦୟରେ ରହିଛି, ଲଗାତାଳି ମାଡ଼ି ଚାଲ। ଆଉ ଗୋଟେ ଆପଣ କହନ୍ତି ଫୁଲ୍ ରେଡ଼ି।
ଫୁଲ ରେଡି।
ତ ସୁର ଭାଇ, ଏ ଯେଉଁ ଶବ୍ଦ ତିନୋଟି ବା ଦୁଇଟି ଆପଣ ପ୍ରୟୋଗ କରନ୍ତି, ଏଇଟା କେଉଁଠୁ ଆପଣ ଶିଖିଥିଲେ?
ହଁ, ଇଏ ଗୋଟେ ଜୋଶ ଆଉ କ'ଣ, ପିଲାଙ୍କୁ ଗୋଟେ ଜୋଶ ଦେବା ପାଇଁ। କ'ଣ 100-200 ପିଲା ଏକାଠି ହେଇଛନ୍ତି ଗୋଟା ଜାଗାରେ, ସୁର ଭାଇ ପହଞ୍ଚିଲା, ଏ ସୁର ଭାଇ ଆଇଲେ, ଏ ଲଗା ତାଳି ମାଡ଼ି ଚାଲ, ଦିଅ ତାଳି କହିଲେ ସବୁ ଗୋଟା ପିଲା ଆମର ହୋ ହେଲା ହେବେ, ଭାତ ଡାଲମା କଲା, ଭାଙ୍ଗଟା ବଣ୍ଟା ହେଲା, ଖାଇଲେ। ଏଇଟା ଗୋଟେ ଖୁସି ବାସି କଥା। ଆଉ ମୁଁ ନେତା ବୋଲିକିରି କାହା ପାଖରେ ଗୋଟା ନେତା ବୋଲିକିରି କାହାକୁ ଗୋଟା ମେଣ୍ଟେନ୍ କରିବା ଯାଇ ଏସବୁ ପ୍ରକାର ନାହିଁ, ସମସ୍ତେ ଆମର ଭାଇ ଭାଇ।
ସୁର ଭାଇ, ବହୁତ କଥାରେ ଅଛି, ସମସ୍ତେ କହନ୍ତି ଯେ ସୁରବାବୁ ଭାଙ୍ଗ ଖାଆନ୍ତି।
ହଁ, ମୁଁ ଭାଙ୍ଗ ଖାଏ, ଏଠି ବା ମଦ ପିଇକିରି ନେତା ଅଛନ୍ତି, ମନ୍ତ୍ରୀ ହେଇଛନ୍ତି, ଆଉ ମୁଁ ସେଇଟା ସତ କହିଲି, ଆଦେହରେ ଅସୁବିଧା କ'ଣ ଅଛି? ଆମ ହୃଦୟ ଖୋଲା, ମନ ଖୋଲା, ଆମେ ଯାହା କହିବୁ ସବୁ ମେଲା ମେଲା, ସେଥିରେ ଆମର ଲୁଚା ଛପା କିଛି ନାହିଁ। ମାଡ଼ି ଚାଲ। ସକାଳୁ ଉଠିବ, ଗାଧେଇ ପଡ଼ିବ, ଗୁଆ ଝରି ଚାଲିଯିବ, ଭାଙ୍ଗଟେ ବଣ୍ଟା ହବ, ସେଠି ଡାଲମାଟେ ହବ, ଭାତଟେ ହବ, କୁକୁଡ଼ା ଚିକେନ ରନ୍ଧା ହବ, 150 ପିଲା ଯାଇଥିବେ, ସମସ୍ତେ ଖାଇବେ, ଲଗାତାଳି ମାଡ଼ି ଚାଲ। ମୁଁ ନିଜେ ଘାଣ୍ଟେ, ଚିକେନ କୁହ, କୁକୁଡ଼ା କୁହ, ଆମର ଡାଲମା କୁହ, ବାଡ଼ିଆ ଡାଲମାଟେ ହବ, ଭାଙ୍ଗଟେ ବଟା ହବ, ଭାଙ୍ଗଟେ ମାରିଦେବ, ପାଣିରେ ବୁଡ଼ୁଥିବ, ଉଠୁଥିବ, ଖାଉଥିବ। ଆଉ ତାକୁ କହିବ ଗୋଟା ସଂଗଠନ, ଗୋଟା ଆଦର, ଲୋକ ଏକାଠି ହେଲେ ଖାଇଲେ ପିଇଲେ, ସେଇଭଳି ସଂଗଠନ ହେଇକି ଚାଲିଛି। ତାହା ଯଦି ନଥାନ୍ତା ଆଜି ଏ ବୟସରେ ସୁର ରାଉତରାୟକୁ ଏତେ ଭୋଟ କିଏ ଦେଇଥାନ୍ତା?
ଠିକ୍ କଥା ସୁରବାବୁ, ଯେ ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କରୋନା ନାମକ ମହାମାରୀ ଯେତେବେଳେ ସାରା ପୃଥିବୀରେ ଥରହର ସୃଷ୍ଟି କରିଥିଲା, ସେ ଦୁଇ ଜଣଙ୍କ ନାମ ବେଶ ଭାରତ ପ୍ରଖ୍ୟାତ ହୋଇଥିଲା। କିନ୍ତୁ ଆ ଦ୍ୱାରା କରୋନା ରୋଗ କମିବ କ'ଣ, ଆପଣ ଦେଖନ୍ତୁ, ପଲ୍ଲୀରୁ ଦିଲ୍ଲୀ, ଦିଲ୍ଲୀରୁ ପଲ୍ଲୀ ଏ ରୋଗଟି ବ୍ୟାପି ଚାଲିଛି। ତ ଆପଣ ଏ ବାବଦରେ କ'ଣ କହିବେ?
ଛି, ଲଜ୍ଜା ଲଜ୍ଜା। ଜଣେ ଗପି ଗପି ପ୍ରଧାନମନ୍ତ୍ରୀ, ଆଉ ଜଣେ କିଛି ନ ଗପି ନ କହି ମୁଖ୍ୟମନ୍ତ୍ରୀ, ଦୁଇ ଜଣ ଯାକ ବାଡ଼ୁଅ, କେହି ବାହା ହେଇନାହାନ୍ତି। ଇଏ ପ୍ରଧାନମନ୍ତ୍ରୀ କହୁଛନ୍ତି କେତେବେଳେ ଘଣ୍ଟ ବାଡ଼ାଅ, କେତେବେଳେ ତାଳି ମାର, କେତେବେଳେ ଦୀପ ଲଗାଅ। ଆରେ ଏକଥା ଯଦି ସାଧାରଣ ଜନତା କରିବେ, ତାହେଲେ ଇଏ ଯେଉଁ ପୂଜାରୀ, ପଣ୍ଡା, ପଡ଼ିଆରୀ, ପୂଜକ, ଇଏ ସବୁ କ'ଣ କରିବେ? ସାଧାରଣ ଜନତାକୁ କହିଲେ ଘଣ୍ଟ ବାଡ଼ାଅ, କିଏ ଘଣ୍ଟ, କିଏ ଥାଳି, କିଏ ତାଟିଆ, ଅଧା ବାସନ କୁସନ ସବୁ ବାଡ଼େଇ ଭାଙ୍ଗିଦେଲେ।
ଠିକ୍ ରାଇଟ୍ କଥା କହିଛନ୍ତି। ବହୁତ ବି ମାନେ ଆସିଛି ଆମର ସୋସିଆଲ ମିଡ଼ିଆରେ, ବହୁତ ସ୍ତ୍ରୀ ଲୋକ ଥାଳି ଫଟେଇ ଦେଇଛନ୍ତି, କିଏ ଗିନା ଫଟେଇ ଦେଇଛି।
ଦେଖିଛଟି, ମୋର ବା ନାତୁଣୀଟା ଘରେ ଏଇ କଥା ଶୁଣିକିରି ମୁଁ ତାକୁ ମନା କରୁଛି, ସାନ ପୁଅର ଝିଅଟା ଉଠିଲା, ତିନିଟା ଥାଳି ବାଡ଼େଇକିରି ଫଟେଇ ଦେଲା, ଆମେ କଦଳୀ ପତ୍ରରେ ଖାଇଲୁ। ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ।
ନାଇଁ,
ଛି, ଲଜ୍ଜା ଲଜ୍ଜା।
ଆମ ଘରେ ବି ଆମ ବୁଢ଼ୀ ମା ସିଏ ତା ନିଜ ପାନ ଡବା ଫଟେଇ ଦେଇଛି।
ତମେ କଥା କୁହା କପିଳା, ତମେ କ'ଣ ବାଡ଼େଇ ନଥିବ?
ନାଇଁ, ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି ଯେ ଆପଣ ଯେଉଁ କଥା କହିଲେ ଯେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ସିଏ ଅଛନ୍ତି ଆମର ଟ୍ରମ୍ପକୁ କୁଣ୍ଢେଇ ପକାଉଛନ୍ତି।
ନାଟକ, ଡ୍ରାମେବାଜ ଡ୍ରାମେବାଜ,
ଆପଣ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ ମିଷ୍ଟର ସୁରବାବୁ, ଯେ ଆପଣଙ୍କ ଜମାନାରେ, ଯେ କଂଗ୍ରେସ ଅମଳରେ ଆମେରିକାର କୌଣସି ରାଷ୍ଟ୍ରପତି ଆପଣଙ୍କ ସାଙ୍ଗରେ ବା ଆପଣଙ୍କ ଦଳ ସହିତ ଆଲୋଚନା କରିବାକୁ ସାହସ କରୁନଥିଲା, କିନ୍ତୁ ଯେଉଁ ସମୟରେ ବିଜେପିର ଲିଡର ବା ଆମର PM prime minister Narendra ମୋଦିଙ୍କୁ ଟ୍ରମ୍ପ ଆଜି କୋଳାଗ୍ରତ କରୁଛି, ଏଥିରେ ଆପଣ ଖୁସି ହେବା କଥା।
ଡ୍ରାମା ଡ୍ରାମା, ଇଏ ହେଉଛି ଗୋଟା ଗୋଟା ନାଟକ, ସେସବୁରେ ଆମେ ବିଶ୍ୱାସ କରୁନା। ଆମ ଦଳ ହେଉଛି ଗରିବ ଖଟିଖିଆଙ୍କର ଦଳ। ଦେଖ, ମୋଦି ଏକଥା କହୁଛି, ଯେତେବେଳେ ଖଟିଖିଆ ଗରିବମାନେ ଟ୍ରେନରେ ଆସିବାକୁ ଚାହିଁଲେ, ସେତେବେଳେ ସୋନିଆ ଗାନ୍ଧୀ, ଆମ ରାହୁଲ ଗାନ୍ଧୀ କ'ଣ କହିଲେ? ଏ ଲୋକମାନେ ଯେଉଁ ଆସିବେ ତାଙ୍କୁ ଆମେ ପଇସା ଦେବୁ, ସେମାନେ ଆସିବେ। କେତେ ବଡ଼ ସହାୟତାର ହାତ ବଢ଼େଇଲେ, କେତେ ବଡ଼ ସହଯୋଗର ହାତ ବଢ଼େଇଲେ। ଶିବସେନା ପରା ତାଙ୍କ ଦଳ, ତାଙ୍କ ଭାଇ ବିଜେପିର, ତାଙ୍କୁ ସମର୍ଥନ କରୁଛନ୍ତି। ହୟ, ଏତେ ତ ସମର୍ଥନ କରୁଛ, ଏ ଯାହା ବିପଦ ସମୟରେ କାହିଁ ସହଯୋଗର ହାତ କୋଉଠି ବଢ଼ଉଛନ୍ତି? ଇଏ ସବୁ ହେଉଛି ନାଟକ, ଡ୍ରାମେବାଜ ଯେଉଁ ସବୁ ଚାଲିଛି ଟିଭିରେ, ଇଏ ସବୁ ଗୋଟା ଗୋଟା ଯାତ୍ରା ପାର୍ଟି କରିବା କଥା।
ଧନ୍ୟବାଦ, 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 ଧନ୍ୟବାଦ।
ଛି, ଲଜ୍ଜା ଲଜ୍ଜା।
ସୁର ଭାଇ, ଆପଣଙ୍କର ତ ଖୁରମରା କଥା ଜଣାପଡ଼ିଗଲା,
ଖୁରମରା ନୁହଁ, ଯୋଉଟା ସତ କଥା, ଯୋଉଟା ଠିକ କଥା, ଆମେ ସେଇଆ କହୁ। ଦଳ ଛାଡ଼ିବାର ନାହିଁ। କଂଗ୍ରେସ ଦଳ ଲୋକଙ୍କ ଭିତରେ ଅଛି, ଲୋକଙ୍କ ପାଖରେ ଅଛି, ଲୋକଙ୍କ ସହିତ ଅଛି, ରହିବ, ରହିଥିଲା।
ସେଥିପାଇଁ ଆପଣଙ୍କୁ ଆମେ ବହୁତ ମାନୁ ଯେ ଆପଣ କୌଣସି ଦଳକୁ ଛାଡ଼ି ନାହାନ୍ତି, ନିଜ ଦଳକୁ। କିନ୍ତୁ ତଥାପି ସୁର ଭାଇ, ଗୋଟେ କଥା, ଯଦି ଆପଣ ଏବେ ଲେଟ୍ ମନେକର ପ୍ରଧାନମନ୍ତ୍ରୀ ହେଇଥାନ୍ତେ,
ମୁଁ
ଆପଣ କ'ଣ କରୋନା ରୋଗକୁ ହଟେଇ ଦେଇଥାନ୍ତେ?
ଏତେ ବଡ଼ ସ୍ୱପ୍ନ ମୁଁ ଦେଖିନି, କିନ୍ତୁ ଯଦି ମୁଁ ପ୍ରଧାନମନ୍ତ୍ରୀ ହେଇଥାନ୍ତି ତାହେଲେ ସାରା ଭାରତବର୍ଷକୁ ମୁଁ କହିଥାନ୍ତି ଲଗାତାଳି ମାଡ଼ି ଚାଲ, ଇଏ ବିପଦ ଆସିନଥାନ୍ତା। ଦେଖ, ଓଡ଼ିଶାର ଲୋକମାନେ ଯାଇ ଗୁଜୁରାଟରେ ରହୁଛନ୍ତି, ଗୁଜୁରାଟରୁ ରୋଗ ଆଣିକିରି ଏଠିକି ଆସୁଛନ୍ତି, ଓଡ଼ିଶାରେ କରୋନା ନଥିଲା। ଇଏ ଆମର ମୁଖ୍ୟମନ୍ତ୍ରୀ, ଇଏ ତାଙ୍କୁ ଠିକ ଭାବରେ ଥଇଥାନ କରିପାରୁନାହାନ୍ତି।
କଂଗ୍ରେସ ପିରିୟଡ଼ରେ ଓଡ଼ିଶାରେ ଆଣ୍ଠିଏ ଲେଖା ଖାଲ ଥିଲା, ରାସ୍ତା ନଥିଲା। ଅଟଳ ବିହାରୀ ବାଜପେୟୀ ସେ ମହାନ ଆତ୍ମା, ଯିଏ ଓଡ଼ିଶାର ପ୍ରତି ରାଜ୍ୟ, ପ୍ରତି ଗ୍ରାମକୁ ଗ୍ରାମ, ପଞ୍ଚାୟତକୁ ପଞ୍ଚାୟତ, ଜିଲ୍ଲାକୁ ଜିଲ୍ଲା ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କରିଛନ୍ତି, ତାହା କ'ଣ ତାଙ୍କର ଅବଦାନ ନୁହେଁ?
ତମେ ବୋଧେ ଜାଣିନ, ସେଇଟା ହେଉଛି ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀଙ୍କ ସମୟର ଯୋଜନା। ଇଏ ସେଇ ଯୋଜନା ଉପରେ ଷ୍ଟାମ୍ପ ଲଗେଇ ନିଜର ନାଁ ନେଇଛନ୍ତି। ହୟ, ତମେ ଏତେ କଥା କହୁଛ, ଦେଖ ଆଜି ଯୋଉ ଘର ଥିଲା ଇନ୍ଦିରା ଗାନ୍ଧୀ ଇନ୍ଦିରା ଆବାସ, ତାକୁ କରିଦେଲେ ବିଜୁ ଆବାସ, ବିଜୁ ଗ୍ରାମ୍ୟ ସଡ଼କ ଯୋଜନା। ସିଏ ହେଉଛି କଂଗ୍ରେସ ସମୟର ସବୁ ଭିତ୍ତିଭୂମି, ସେତେବେଳେ ସବୁ ହେଇଥିଲା। ଏମାନଙ୍କ ସମୟରେ ସେତେବେଳେ ଡିଜିଟାଲ ଦୁନିଆ କହିକିରି ଦୁନିଆ ପ୍ରକାର ଏଠି ଆସିକିରି କହିଗଲେ। ଆମର ଶାହା ଆସି କହିଲେ ମୁଖ୍ୟମନ୍ତ୍ରୀ କି ପୋଡ଼ା ଟ୍ରାନ୍ସମିଟର ଉପାଡ଼ କେ ଫେକ୍ ଦୋ। ଦେଖିଲା ବେଳକୁ ବାହାରେ ଗାଳି, ଭିତରେ କୋଳା କୋଳି।
ଯେ
ଏବେ ଆସିଥିଲେ ତାଙ୍କ ଘରେ ବସି ପଖାଳ ଖାଇଲେ।
ଆମେ
ଛି, ଲଜ୍ଜା ଲଜ୍ଜା।
ସୁର ଭାଇ ବହୁତ ଥର ଦେଖିଛୁ ଭିଜୁଆଲରେ, ଆମର କନକ ନ୍ୟୁଜ୍ରେ ବି ଆମେ ଦେଖିଛୁ ଯେ ଆପଣ ମଝିରେ ଥରେ କହିଲେ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ହଁ, କହିଛି, ମୁଁ ମନା କରୁନି। ଯେଉଁ କାମ ନବୀନ ପଟ୍ଟନାୟକ ଠିକ୍ ଭାବରେ କରୁଛନ୍ତି, ଆମେ ତାଙ୍କୁ ସାବାସୀ ଦେବାରେ ଆପତ୍ତି କାହିଁକି? ଖୋଲା ଖୋଲି ମୁଁ କହିଛି, ତାଙ୍କର କେତେ ଗୁଡ଼ିଏ କାମ ମୋତେ ଭଲ ଲାଗିଥିଲା, ସେ ସମୟରେ ମୁଁ ପ୍ରଭାବିତ ହେଇକିରି ମୁଁ ତାଙ୍କୁ ସାବାସୀ ଦେଇଥିଲି। ତା ମାନେ ନୁହଁ ଯେ ଯେତେ ଯାହା କଲେ ବି ସବୁବେଳେ ମୁଁ ତାଙ୍କୁ କହିବି, ସାବାସୀ ଦେବି, ତାଳି ମାରିବି, ସେ କଥା ହେଇପାରିବନି।
ନାଇଁ, ବିରୋଧୀ ତ ସବୁବେଳେ ରହିବା ଦରକାର, ନହେଲେ ସରକାର ନିଜ ମନ ଇଚ୍ଛା ସବୁ କାମ କରିବ।
ବାସ୍।
ସେଥିପାଇଁ ଆପଣଙ୍କୁ ଧନ୍ୟବାଦ, ମୁଁ ସାବାସୀ ଜଣାଉଛି। କିନ୍ତୁ ସୁର ଭାଇ, 1999ର ପୂର୍ବକୁ ଯାଆନ୍ତୁ, ଯେଉଁ କଂଗ୍ରେସର ଜମାନା ଚାଲିଥିଲା, 2001ରୁ ଯେଉଁ ପିଲାଟି 2020ରେ ଆଜି ପହଞ୍ଚିଛି, ସେ ନିଶ୍ଚୟ ଦେଖିଥିବ ଯେ କଂଗ୍ରେସ ପିରିୟଡ଼ର ଉନ୍ନତି ଆଉ ଏବେକାର ଡେଭଲପମେଣ୍ଟ କିପରି ଆମ ଷ୍ଟେଟ୍ରେ ହେଇଛି।
ଠିକ୍ ପ୍ରଶ୍ନ ପଚାରିଛ। ଏ ପ୍ରଶ୍ନର ଉତ୍ତର ମୋ ପାଖରେ ଅଛି। ଆମେ ଯେଉଁ ଭିତ୍ତିଭୂମି ତିଆରି କରିଥିଲୁ, ଆମେ ଗୋଡ଼ି ପକେଇଥିଲୁ, ଆମେ ରଡ଼ ଲଗେଇଥିଲୁ, ଆମେ ଛଡ଼ ଯୋଡ଼ିଥିଲୁ, ତା ଉପରେ ମାନେ ଚୂନ, ଗୋଡ଼ି, ବାଲି, ସିମେଣ୍ଟ ନେସି ଦେଇକି ନାଁ ଲଗାଉଛନ୍ତି। ଦେଖ, ଗୋଟେ ପୋଲ କରିଛନ୍ତି ଭୁବନେଶ୍ୱରରେ, ତିନି ତିନି ଥର ପୋଲ ଭୁଷୁଡ଼ି ପଡୁଛି। ଛି, ଲଜ୍ଜା, ଲଜ୍ଜା, ଏ କଥା କହିବାକୁ ଲଜ୍ଜା ଲାଗୁଛି। କଂଗ୍ରେସ ଯେଉଁ କାମ କରିଛି ଦେଖନ୍ତୁ, ଇଏ ଭାରତ ବର୍ଷରେ ଅନେକ ରାସ୍ତା ହେଇଛି, ନ୍ୟାସନାଲ ହାଇୱେ ଏବେ ବି ଚକଚକ ହେଉଛି। ଇଏ ତାରି ଉପରେ ସିମେଣ୍ଟ ନେସି ଦେଇ, ପିଚୁ ଯୋଡ଼ି ଦେଇ କ'ଣ ନା ଆମେ କଲୁ ରାସ୍ତା, ଆମେ କଲୁ ଘାଟ, ଆମେ କଲୁ ବାଟ। ଏସବୁ କଥାରେ କିଛି ଫାଇଦା ନଥାଏ।
ସୁର ଭାଇ, ପାରାଦୀପ ଷ୍ଟିଲ୍ ପ୍ଲାଣ୍ଟ କିଏ କରିଥିଲା?
ବିଜୁ ବାବୁ, ସେଥିରେ ଆପତ୍ତି ନାହିଁ, ଯୋଉଟା ସତ ସେଇଟା ସତ।
ରାଉରକେଲା ଇସ୍ପାତ,
ବିଜୁ ବାବୁ,
ନାଲକୋର ଆଲୁମିନିୟମ, କଂଗ୍ରେସ କଲା କ'ଣ?
ବିଜୁ ବାବୁ। ବିଜୁ ବାବୁ ଯେତେ କିଛି ଦିନ ପାଇଁ କଂଗ୍ରେସରେ ଥିଲେ, ସେଇ ସମୟରେ କଂଗ୍ରେସର କଥା, କଂଗ୍ରେସର ବକ୍ତବ୍ୟ, କଂଗ୍ରେସର ରକ୍ତ, କଂଗ୍ରେସର ଭାବନା ତାଙ୍କ ଭିତରେ ପ୍ରବାହିତ ହୋଇଥିଲା। ସେଇଥିପାଇଁ ସେ ମାଡ଼ି ଯାଉଥିଲେ, ତାଳି ଲଗାଉଥିଲେ। ଆଉ ଏବେ ଯେଉଁଟା କରିଛନ୍ତି ସେ କାମ କରିପାରୁନି। ଯାହା ବିଜୁ ବାବୁ କରିଛନ୍ତି ତା ସ୍ୱତନ୍ତ୍ର ଭାବରେ କରିଛନ୍ତି। ଯେଉଁଟା ସତ ସେଇଟା ମାନିବାରେ ଆମର ଆପତ୍ତି ନାହିଁ, ଅଭିଯୋଗ ନାହିଁ। ମୁଁ ସତ କଥା କହେ, ସେଥିପାଇଁ ମୋତେ କହନ୍ତି ଯିଏ ଯାହା କହୁ ମୋର ଆପତ୍ତି ନାହିଁ। ଯିଏ ଯେଉଁଟା କରିଛି ଆମେ ତାଙ୍କୁ ସେ ପ୍ରାଧାନ୍ୟ ସବୁବେଳେ ଦେଇଛୁ।
ଆପଣ ଗତ କିଛି ବର୍ଷ ତଳେ ବହୁତ ଥର ଚେଷ୍ଟା କରିଛନ୍ତି, କିନ୍ତୁ ହାରି ଯାଇଥିଲେ। ଆପଣଙ୍କ ଗ୍ରହ ଟାଣ ଥିଲା। କଂଗ୍ରେସରେ ଯେତେବେଳେ ପରମାଣୁ ବୋମା ପଡ଼ିଯାଇଥିଲା, ଦୁବଟିଏ ଉଠିନଥିଲା, ସେତେବେଳେ ଆପଣ ଷ୍ଟାଣ୍ଡ କରିଥିଲେ, କଂଗ୍ରେସର ଇଜ୍ଜତ ରଖିଥିଲେ, ସେଥିପାଇଁ ଆପଣଙ୍କୁ ସାବାସୀ।
କଂଗ୍ରେସ ହେଉଛି
କିନ୍ତୁ ଆପଣ କୁହନ୍ତୁ, ଯଦି ଆପଣଙ୍କୁ ଏବେ ମୁଖ୍ୟମନ୍ତ୍ରୀ କରି ଦେଇଥାନ୍ତେ, ଯଦି ଆପଣଙ୍କୁ ପ୍ରଧାନମନ୍ତ୍ରୀ ପଦବୀ ଦିଆଯାଆନ୍ତା, ଆପଣ କ'ଣ କରୋନା ରୋଗକୁ ହଟେଇ ଦିଅନ୍ତେ?
ଛି, ଲଜ୍ଜା, ଲଜ୍ଜା। ତୁ ଛୁଆଟା, ତୁ କ'ଣ ଜାଣିବୁ? ଭୁବନେଶ୍ୱରରେ ନନ୍ଦନକାନନ ମୁଁ କଲି, ସବୁ ବାଘ, ଭାଲୁ, ହରିଣ, ମୟୂର, ବିଲୁଆ, ଠେକୁଆ ତାଙ୍କୁ ସବୁ ଏକାଠି କଲୁ। କିଏ କଲା? କଂଗ୍ରେସ ଦଳ କରିଛି। ସେତେବେଳେ ମୁଁ ମନ୍ତ୍ରୀ ଥିଲି। ଭୁବନେଶ୍ୱରରେ ଖେଳ ପଡ଼ିଆ ନଥିଲା, କଳିଙ୍ଗ ଷ୍ଟାଡିୟମ କିଏ କଲା? ମୁଁ କଲି, କ୍ରୀଡ଼ା ମନ୍ତ୍ରୀ ଥିଲି। ମୁଁ ବି ଦିନେ ଅବକାରୀ ମନ୍ତ୍ରୀ ଥିଲି। ମୁଁ ଯଦି ଆଜି ଥାନ୍ତି, ଇଏ କରୋନା ସମୟରେ ସମସ୍ତେ ଯେଉଁ ମଦ ପାଇଁ ହାହାକାର ହେଇଯାଉଛନ୍ତି ସେ କଥା ହେଇନଥାନ୍ତା, ବିଧିବତ ବ୍ୟବସ୍ଥା ହେଇଥାନ୍ତା। ଇଏ ଯେଉଁ ବ୍ୟବସ୍ଥା କରିଛନ୍ତି, ମଦ ଟୋପା ପିଇବା ପାଇଁ ଲୋକ ମରିଗଲେଣି, ଜୀବନ ଛାଡ଼ିଗଲାଣି। ଛି, ଲଜ୍ଜା, ଲଜ୍ଜା।
ତାମାନେ ଆପଣ କହୁଛନ୍ତି ଲୋକମାନଙ୍କୁ ମଦ ପିଇ ପିଇ ମାରିଦେଇଥାନ୍ତେ। ମାନେ ଯେଉଁ ଟାଇମ୍ରେ ମଦର ବିଷାକ୍ତ ମଦ ବିଷାକ୍ତ ହେଉ ବା ଯାହା ବି ହେଉ, ତାହା କେବେ ଅମୃତ ନୁହଁ। କିନ୍ତୁ ଆପଣ ଯଦି ଅବକାରୀ ମନ୍ତ୍ରୀ ଥାନ୍ତେ, ଆପଣଙ୍କ ଲୋକଙ୍କୁ ଘରେ ଘରେ ମଦ ପହଞ୍ଚେଇଥାନ୍ତେ।
Beautiful, beautiful. ମୁଁ ହେଇଥିଲେ ଲୋକଙ୍କୁ ଏମିତି କାଇଦାରେ ମଦ ବାଣ୍ଟିଥାନ୍ତି, ଲୋକ ଇଏ ଚାରିଣିକିଆ ମଦ ପିଇକିରି ଆଜି ହଇରାଣ ହେଉନଥାନ୍ତେ। ଯିଏ ମଦ ପିଇବା କଥା ତାକୁ କେହି ଅଟକେଇ ପାରିବେନି, ତାଙ୍କୁ ଉପଯୁକ୍ତ ସୁବିଧା ଦେବା କଥା। ଲୋକ 2 ଟଙ୍କାର ମଦକୁ 10 ଟଙ୍କାରେ କିଣିକିରି ପିଉଛନ୍ତି। ଆଜି ଇଏ ସରକାର ମଦ ଯେଉଁଦିନ ଖୋଲିଲା, ଇଏ ଲମ୍ବା ଲାଇନ୍ ଲାଗିଛି କୋଉଠୁ ପୁରୀରୁ କଟକ ଯାକେ। ଛି, ଲଜ୍ଜା, ଲଜ୍ଜା।
ଆଚ୍ଛା ସୁର ଭାଇ, ଯେଉଁ ସମୟରେ ସରକାର ଘୋଷଣା କଲା ଯେ ଯିଏ ଅଧିକା ମଦ ବିକିବ ତାକୁ ପୁରସ୍କାର ଦିଆଯିବ, ଏପଟରେ ଯେଉଁ ସମୟରେ କରୋନା ନାମକ ମହାମାରୀ ବ୍ୟାପିଲା, ସରକାର ଡିକ୍ଲେୟାର କଲେ ଯେ ଯିଏ ମଦ ପିଇଥିବ ଧରା ପଡ଼ିଲେ ଫାଇନ୍ ଦେବ।
ହଁ,
ଏ ବାବଦରେ ଆପଣ କ'ଣ କହିବେ?
ଏପଟରେ କହୁଛନ୍ତି ମଦ ପିଇଲେ, ମଦ ଧରା ପଡ଼ିଲେ ଫାଇନ୍ ଦବ, ସେପଟରେ କହୁଛନ୍ତି ଯିଏ ଅଧିକା ମଦ ପିଇବ ତାକୁ ପୁରସ୍କାର ଦବ। ବିୟୁଟିଫୁଲ। ହା, ଛି, ଲଜ୍ଜା, ଲଜ୍ଜା। ଇଏ କୋଉ ପ୍ରକାର କଥା କାହିଁ ମୁଁ ତ ବୁଝିପାରୁନି। ଆରେ ଯିଏ ମଦ ପିଉଛି ତାକୁ ମଦ ପିଇବାକୁ ଦିଅ। ଇଏ କି ପ୍ରକାର ବାହାନା? ଏପଟରେ ତମେ ମଦରୁ ପଇସା ନେଇକିରି ସରକାରଙ୍କର ରାଜକୋଷକୁ ବଢ଼େଇବ, ସେପଟରେ ମଦ ପିଇକିରି ରାସ୍ତାରେ ପଡ଼ିଲେ ତମେ ଫାଇନ୍ ନେବ। ଇଏ ସବୁ କ'ଣ ଗୋଟେ ଡ୍ରାମା ନୁହଁ? ଏଗୁଡ଼ା ସବୁ ହେଉଛି ଗୋଟେ ଗୋଟେ ନାଟକ।
ବହୁତ ଜାଗାରୁ ଶୁଣିବାକୁ ମିଳୁଛି ଯେ ଆପଣ ଏପଟରେ ନବୀନ ବାବୁଙ୍କୁ ଗାଳି କରୁଛନ୍ତି, ମୋଦି ବାବୁଙ୍କୁ ଗାଳି କରୁଛନ୍ତି। ଆପଣଙ୍କର ନବୀନ ବାବୁଙ୍କ ସହିତ କିଛି ଭିତରିଆ ସମ୍ପର୍କ ଅଛି କି?
ମୋର ଦେଖ, ମୁଁ 77 ମସିହାରୁ ରାଜନୀତିକି ଆସିଲିଣି। ନୀଳମଣି ବାବୁ, ଜାନକୀ ବାବୁ, ବିଜୁ ବାବୁ, ତାଙ୍କ ପୁଅ ନବୀନ ବାବୁ, ଆମର ଗମାଙ୍ଗ ବାବୁ, ନିରଞ୍ଜନ ବାବୁ, ସମସ୍ତେ ମୋତେ ଭଲ ଭାବରେ ଜାଣିଛନ୍ତି। ଏବଂ ମୁଁ ଏଇ କଥା କହିବି, ଯିଏ ଯେତେବେଳେ ଭଲ କାମ କରିଛି ମୁଁ ତାଙ୍କୁ କହିଛି ଲଗାତାଳି ମାଡ଼ି ଚାଲ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାରମ୍ବାର କହିଛି ଯେ ସୁର ଭାଇଙ୍କର ଖୁରମରା କଥା ଆଉ ମୁଁ ଚୂନମରା। ଯେତେବେଳେ କାର୍ଯ୍ୟକ୍ରମଟି ଚାଲିଛି, ସୁର ଭାଇଙ୍କର ଦେଖନ୍ତୁ କାହାକୁ ଭୟ ନାହିଁ, କାହାକୁ ଡର ନାହିଁ।
ଭୟ କାହିଁ କରିବି, ଡରିବି କାହିଁକି?
ସେ ସବୁବେଳେ ଏଭଳି କଥା କହନ୍ତି ଯେଭଳି ସେ ଏଭଳି ଏକ ଛୁରୀ ଯାହାର ଦୁଇ ପଟେ ଦାଢ଼। ସୁର ଭାଇ, ଅତୀତରେ ବର୍ତ୍ତମାନରେ ବହୁତ ଥର ଶୁଣାଯାଇଛି, ଦେଖାଯାଇଛି ଯେ ଏପଟରେ ଆପଣ ନବୀନ ବାବୁଙ୍କୁ ଗାଳି କରନ୍ତି, ସେପଟରେ ନବୀନ ବାବୁଙ୍କର ପ୍ରଶଂସା କରନ୍ତି। ଏବଂ ଆପଣ ମଝିରେ ଥରେ ବିକ୍ଷୋଭ କଲେ ଯେ ଅମିତ ଶାହ କହିକି ଗଲେ ଯେ ପୋଡ଼ା ଟ୍ରାନ୍ସଫର୍ମ ଉସ୍କୋ ଉଖାଡ଼ କେ ଫେଙ୍କ ଦୋ, ମୁଁ କହୁଛି, କିନ୍ତୁ ସେଇ ନବୀନ ବାବୁ ଅମିତ ଶାହଙ୍କୁ ଭାତ ମାଛ ଖାଇବାକୁ ଦେଲେ।
ହଁ, କହିନାହାନ୍ତି କି?
ଏଥିରେ ଆପଣ କ'ଣ କହିବେ?
ତମେ ତ ନିଜେ ପ୍ରଶ୍ନ ପଚାରୁଛ, ନିଜେ ପୁଣି ଉତ୍ତର ଦଉଛ। ଲଜ୍ଜା, ଛି, ଲଜ୍ଜା, ଲଜ୍ଜା। ଯିଏ ଆସିକିରି ଇଲେକ୍ସନ ପୂର୍ବରୁ ଯୋଉ ଲୋକ କହୁଛି ପୋଡ଼ା ଟ୍ରାନ୍ସମିଟର ଉକାଡ଼କେ ଫେକ୍ ଦୋ, ପୁଣି 6 ମାସ ଯାଇନି ଆସି ଘରେ ବସି ମାଛ ଭାତ ଖାଉଛନ୍ତି। ଏଇଟାକୁ ଡ୍ରାମା କହିବନି? ଏଇଟାକୁ କ'ଣ କହିବ କୁହ? ଇଏ ହେଉଛି ସିନ୍, ଇଏ ଗୋଟେ ଗୋଟେ ଡ୍ରାମା, ନାଟକ। ଛି, ଲଜ୍ଜା, ଲଜ୍ଜା। ଇଏ ଏମାନଙ୍କର ଗୋଟେ ଗୋଟେ ଦୃଶ୍ୟ। ଆରେ ତମେ ତ ଉପରେ ଉପରେ ଗାଳି ଦିଆଦେଇ ହଉଛ, ଭିତରେ ଭିତରେ କୋଳାକଳି ହଉଛ, ଏକାଠି ବସି ଖାଉଛ। କଂଗ୍ରେସ ପିରିୟଡ଼ରେ କୁହ ଏମିତି କୋଉ ନେତା ଆସିକିରି ବିରୋଧୀ ଦଳର ରାଜ୍ୟ ସ୍ତରରେ ଆସି ତା ଘରେ ବସି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କେବେ କୋଉଠି ଖାଇଛି? ମାଛ ଭାତ ତ ଅଲଗା କଥା, ପାଣି ଗ୍ଲାସ ବି ପିଇନି। ଲୋକମାନଙ୍କୁ ଭଣ୍ଡେଇବା ପାଇଁ ଏଇଟା ହେଉଛି ଗୋଟେ ବାହାନାବାଜି, ଗୋଟେ ବାଟ। ଛି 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 ଛି, ଲଜ୍ଜା, ଲଜ୍ଜା।
ଦର୍ଶକ ବନ୍ଧୁ, ସୁର ଭାଇଙ୍କର ଖୁରମରା କଥା ଆପଣମାନେ ଶୁଣିଲେ। କେତେବେଳେ ମଦ ଉପରେ ବିକ୍ଷୋଭ, କେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଗାଳି, କେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଆଲିଙ୍ଗନ, କେତେବେଳେ ନବୀନ ପଟ୍ଟନାୟକ ଜିନ୍ଦାବାଦ, କେତେବେଳେ ପୁଣି ପ୍ରବଳ ଗାଳି, କେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ତାଳି, ପୁଣି ତାଙ୍କ ତାଳିକୁ ନେଇକି ସମାଲୋଚନା କରିଛନ୍ତି ସୁର ଭାଇ।
ଯେତେବେଳେ ଯିଏ
ସୁର ଭାଇ ଟିକେ ରୁହନ୍ତୁ, ଏସବୁ ଧୃଷ୍ଟତା କରନ୍ତୁନି। ଆମର କାର୍ଯ୍ୟକ୍ରମର
ନାଇଁ ନାଇଁ, ଦୃଶ୍ୟଟା କ'ଣ? ତମେ ଗୋଟେ କଥା କହି ଚାଲିଛ ମୋତେ, ପ୍ରଧାନମନ୍ତ୍ରୀକି ମୁଁ ଗାଳି ଦଉଛି, ତାଳି ମାରୁଛି। ଯେତେବେଳେ ଯିଏ ଯୋଉ କାମ କରିଛି ମୁଁ ସମୟ ସୁବିଧା ଦେଖି ତାକୁ ଉପଯୁକ୍ତ ଢଙ୍ଗରେ କାହାକୁ ଉତ୍ସାହିତ କରିଛି, କାହାକୁ କହିଛି ଲଗା ତାଳି, କାହାକୁ କହିଛି ମାଡ଼ି ଚାଲ, କାହାକୁ କହିଛି ବ୍ୟୁଟିଫୁଲ। କିନ୍ତୁ କରୋନା ସମୟରେ ଇଏ ଯେଉଁଭଳି ଭାବରେ କରୁଛନ୍ତି ଡ୍ରାମାବାଜ, ଯେଉଁଭଳି ଭାବରେ ନାଟକ କରୁଛନ୍ତି, ମୁଁ ୟାଙ୍କୁ ନିନ୍ଦା କରୁଛି। ଛି, ଲଜ୍ଜା, ଲଜ୍ଜା।
ଦର୍ଶକ ବନ୍ଧୁ, ଆମେ ଆଉ କଥା, ଦର୍ଶକ ବନ୍ଧୁ ଶୁଣ, ଦର୍ଶକ ବନ୍ଧୁ, ମୁଁ ସମସ୍ତଙ୍କୁ ଗୋଟିଏ କଥା କହି ରଖୁଛି ଯେ ସୁର ଭାଇ ଏଭଳି ଲୋକ, ଖୋଲା ବ୍ୟକ୍ତିତ୍ୱ, ତାଙ୍କର ଗୁଣଗାନ ପ୍ରଶଂସା କଲେ ସମୟ ଅଣ୍ଟିବ ନାହିଁ। ତେଣୁ ସୁର ଭାଇ, ଆଜିର କାର୍ଯ୍ୟକ୍ରମରେ ଆପଣଙ୍କୁ ଆମେ ପାଇ ଆଜିର କାର୍ଯ୍ୟକ୍ରମରେ ଆମେ ବହୁତ ଚିରଋଣୀ, ଉପକୃତ। ଆପଣଙ୍କୁ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏଇଠି ଆଜିର କାର୍ଯ୍ୟକ୍ରମ ରଖୁଛି। ଲୋକ ନକଲି କଥା ଅସଲିରେ ଥିଲେ ଖୁର ଭାଇ, ମୁଁ ଚୁନମରା। ନମସ୍କାର,
ମୋତେ ଲୋକ ନକଲିକି ଡାକି ଏ କନକ ନ୍ୟୁଜ୍ ଏଇ ଯେଉଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ପଚାରିଲା, ଏ ବାବଦରେ ମୁଁ ବହୁତ ଖୁସି। ଆଉ ମୁଁ ସାଧାରଣ ଜନତାମାନଙ୍କୁ ଏଇ ମାଧ୍ୟମରେ କହୁଛି, ଘରେ ରୁହନ୍ତୁ, ସରକାର ଯେଉଁ ନିୟମ ନୀତି କରିଛନ୍ତି ତାକୁ ମାନନ୍ତୁ, ମୁହଁରେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ ଏବଂ ଲକଡାଉନ ଭିତରେ ଥାଆନ୍ତୁ। ଯଦି ନିହାତି ଦରକାର ନ ପଡ଼ୁଛି କେହି ବାହାରକୁ ବାହାରନ୍ତୁନି କିମ୍ବା କରୋନା ରୋଗର ଆକ୍ରାନ୍ତ ହୁଅନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର।
ଯିବା ସଇଲା।
ଆସନ୍ତୁ
ଜଳଖିଆ ଟିକେ ଆଣ, କୋଉଠି କ'ଣ ଖାଇବା ନା କ'ଣ ରାଗୁଛ କ'ଣ? ହାଁ, ଆସ ମୋ ସାଙ୍ଗରେ ବାହାରକୁ ଆସ, ବରା, ସିଙ୍ଗଡ଼ା, କଙ୍କଡ଼ା କ'ଣ ଖାଇବ ଆସ, ଚାଲ।
ସୁର ଭାଇ, କାର୍ଯ୍ୟକ୍ରମ ସରିଲାଣି, ଆପଣ ଏକା ଗପନ୍ତୁ, ମୁଁ ଆସୁଛି, ମୋର ଆହୁରି ପୁଣି ନ୍ୟୁଜ୍ ପଢ଼ିବାର ଅଛି।
ହଁ ହଁ, ତମେ ଯୋଉ ନ୍ୟୁଜ୍ ମୁଁ ଦେଖୁନି ଯୋଉ ପଢୁଛ, ଇଏ ଜ୍ୟାକେଟ କାହାର?
ଇଏ ପ୍ରିୟମ୍ବଦାର।
ପ୍ରିୟମ୍ବଦାର ତମେ ପିନ୍ଧିକିରି ବୁଲୁଛ।
ମୋ ପାଇଁ ଜେଣ୍ଟସରେ କୌଣସି
ତମେ କେତେବେଳେ କୋଉ ଚ୍ୟାନେଲରେ ବାହାରୁଛ ତମର ଠିକ ଠିକଣା ନାହିଁ। ଚାଲ ଚାଲ ଚାଲ।